ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋଦୀପ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମେ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏହି ମାସରେ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କର ଲାଇଫଷ୍ଟାଇଲ କିପରି ରହିବ, ଆପଣଙ୍କର ଫ୍ୟାମିଲି ଲାଇଫ୍ କିପରି ରହିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ଆପଣଙ୍କର ଜବ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏହି ମାସରେ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ମେ ମାସରେ ଆପଣଙ୍କର ଥାର୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ସେଭେନ୍ଥ ହାଉସରେ ଶନି ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର ନାଇନ୍ଥ ହାଉସରେ ରବି, ବୃହସ୍ପତି, ବୁଧ, ରାହୁ ଏମିତି ଚାରୋଟି ଗ୍ରହ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର 10th ହାଉସରେ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି, ଆପଣଙ୍କର 11th ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ମେ ମାସ 6ରେ ଶୁକ୍ର ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ, ମେ 10ରେ ମଙ୍ଗଳ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରିବେ, ମେ 15ରେ ରବି ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ। ଏହା ହେଉଛି ଆପଣଙ୍କର ମେ ମାସରେ ଆପଣଙ୍କ ଜାତକ ଉପରେ, ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଏହିପରି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇକି ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଗୋଚରୀୟ ଫଳ କିପରି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନରେ ଟଚ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେ ମାସରେ ଆପଣଙ୍କର ରାଶିଚକ୍ରରେ କିପରି ପରିବର୍ତ୍ତନ ଆସୁଛି, ଆପଣଙ୍କ ଲାଇଫଷ୍ଟାଇଲ କିପରି ରହିବ। ତ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏଇ ମାସଟିରେ କିପରି ରହିଛି, ଆପଣଙ୍କର ଉନ୍ନତି କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର 10th Lord ଶୁକ୍ର, ଆପଣଙ୍କ କର୍ମାଧିପତି ଶୁକ୍ର ନିଜ ସ୍ଥାନରେ, ସ୍ୱସ୍ଥାନରେ ରହିଛନ୍ତି ଏବଂ ଏହି ସମୟରେ ଯେତେବେଳେ କର୍ମାଧିପତି ଶୁକ୍ର ଆପଣଙ୍କର 10th ହାଉସରେ ରହୁଛନ୍ତି ଏବଂ ମେ ମାସ 15ରେ ରବି ଯେତେବେଳେ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ବଡ଼ ଚେଞ୍ଜ ହେବ। ଆପଣ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କର କର୍ମସ୍ଥାନ, ଆପଣଙ୍କର ୱାର୍କ ପ୍ଲେସ୍ ବହୁତ କିଛି ଭଲ ରହିବ, ମଜବୁତ ରହିବ। ଆପଣଙ୍କର କର୍ମ ସ୍ଥିତି ବହୁତ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣ କିଛି ନୂତନ ୱାର୍କ, ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ, ନୂତନ ଯୋଜନା ଆପଣ ଚିନ୍ତା କରିବେ କରିବା ପାଇଁ। ଏହି ସମୟରେ ଆପଣଙ୍କର ୱାର୍କ ପ୍ଲେସ୍ ଭଲ ରହିବ। ଆପଣଙ୍କ ପାଇଁ ନିଜେ ଆପଣ ବହୁତ ବ୍ରେଭ୍ ହେଇଯିବେ, ବହୁତ ସାହସୀ ହେଇଯିବେ, ବହୁତ କିଛି କାର୍ଯ୍ୟ ହାସଲ କରିବା ପାଇଁ ଆପଣ ଏହି ସମୟରେ ଚେଷ୍ଟା କରିବେ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବ। ଆପଣ ମଧ୍ୟ ବହୁତ କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବେ, ଆଗେଇବା ପାଇଁ ବହୁତ ଚେଷ୍ଟା କରିବେ ଏବଂ ଆପଣ ଏହି ସମୟରେ ପ୍ରଚେଷ୍ଟା ଜାରି ରଖନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଯେଉଁମାନେ ଜବ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ ବହୁତ ଲାଭ ମିଳିବ। ବୃହସ୍ପତି ଆପଣଙ୍କର ନାଇନ୍ଥ ହାଉସରେ ଅଛନ୍ତି ଏବଂ ଯେତେବେଳେ ଆପଣଙ୍କର କର୍ମାଧିପତି ମେ 6 ପରେ ଯେତେବେଳେ ଏକାଦଶ ଭାବରେ ଟ୍ରାନଜିଟ୍ କରିବେ ଏବଂ ମେ ମାସ 15 ତାରିଖରେ ରବି ଆପଣଙ୍କର ଯେତେବେଳେ 10th ହାଉସରେ ଟ୍ରାନଜିଟ୍ କରିବେ, ଆପଣଙ୍କ ପାଇଁ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ବହୁତ କିଛି ଭଲ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଦରମା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ନିଜ କର୍ମ ପାଇଁ, ଆପଣ ୱାର୍କ ପ୍ଲେସ୍ ଉପରେ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ପାଇଁ ଆପଣ ପ୍ରଶଂସିତ ହେବେ। ଆପଣ ଦକ୍ଷତାର ସହିତ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ୱାର୍କ ପ୍ଲେସ୍ ବହୁତ ଭଲ ରହିବ। ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ ଆପଣଙ୍କର ୱାର୍କ ପ୍ଲେସ୍ରୁ ଆପଣଙ୍କୁ ଆର୍ଥିକ ଲାଭ ନିଶ୍ଚିତ ମଧ୍ୟ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଏହି ସମୟରେ କିଛି ନୂତନ ଜବ୍ ମଧ୍ୟ ଆପଣ ଯେଉଁମାନେ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହି ମାସରେ ଆପଣଙ୍କ ପାଇଁ ସରକାରୀ ଜବ୍ ନିଶ୍ଚିତ ମିଳିବାର ଚାନ୍ସ ରହିଛି। ଯେଉଁମାନେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଜବ୍ ମିଳିଯିବ। ଏବଂ ଯଦି ଆପଣଙ୍କର ସରକାରୀ ଉପରେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରେ କୌଣସି କାର୍ଯ୍ୟ ରହିଛି, ଆପଣ ମଧ୍ୟ ନିଜର ଚେଷ୍ଟା ଜାରି ରଖନ୍ତୁ। ଯଦି କୌଣସି ଅଫିସିଆଲ କିଛି କାର୍ଯ୍ୟ ଅଛି, ଆପଣଙ୍କର କାଗଜପତ୍ର କିଛି କାର୍ଯ୍ୟ ଅଛି, ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସହଜରେ ହେଇଯିବ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳତା ଭାବରେ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି।
ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମେ ମାସରେ ଆପଣଙ୍କ କ୍ୟାରିୟରକୁ ନେଇକି ଏହା ହେଉଛି ପ୍ରେଡିକ୍ସନ୍। ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ଆପଣଙ୍କୁ ସଫଳତା ନିଶ୍ଚିତ ଦେବ। ବୃହସ୍ପତି ଆପଣଙ୍କର ନବମରେ ରହୁଛନ୍ତି ମେ ମାସରେ। ରବି ଆପଣଙ୍କର 10th ହାଉସରେ, ଆପଣଙ୍କ କର୍ମାଧିପତି ଆପଣଙ୍କର ଯେତେବେଳେ 11th ହାଉସରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ୱାର୍କ ପ୍ଲେସ୍ ଷ୍ଟ୍ରଙ୍ଗ ରହିବ, ଆପଣଙ୍କର କ୍ୟାରିୟର ମଜବୁତ ରହିବ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ଇନକମ୍ କିପରି ରହିବ। ଦର୍ଶକ ବନ୍ଧୁ, ଏହି ମାସରେ ମେ ମାସ 10 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି। ମେ 10 ପରେ ମଙ୍ଗଳ ଆପଣଙ୍କ 12 ହାଉସରେ ଟ୍ରାନଜିଟ୍ କରିବେ। ମେ 6ରେ ଶୁକ୍ର ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ ଏବଂ ମେ 10ରେ ରବି ମଧ୍ୟ ଆପଣଙ୍କର, ମେ 15 ତାରିଖରେ ରବି ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ମେ ମାସରେ ଆପଣଙ୍କର ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇକି ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ବହୁତ ଭଲ ରହିବ। 11th ହାଉସରେ ଶୁକ୍ର ଆପଣଙ୍କର ଟ୍ରାନଜିଟ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ ବହୁତ ଭଲ ରହିବ। ଯେଉଁମାନେ ମେଡିସିନ ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କ୍ଷୀର, ପାଣି, ଲିକ୍ୱିଡ ଉପରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଲାଭ ମିଳିବ। ଆପଣ ବହୁତ କିଛି ଲାଭ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଆର୍ଥିକ ଲାଭ ରହିବ, ଆପଣଙ୍କୁ ବିଭିନ୍ନ ସୂତ୍ରରୁ ଆୟ ଆସିବ, ଆପଣଙ୍କର ଇନକମ୍, ରୋଜଗାର ବହୁତ ବଢ଼ିବ। ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ, ବିଜନେସ୍ ବହୁତ ଭଲ ରହିବ ଏବଂ ଏହି ସମୟରେ ଆପଣଙ୍କର ଥାର୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ଥାର୍ଡ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି, 11th ହାଉସରେ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି, ଏହି ସମସ୍ତ ଗ୍ରହକୁ ଆମେ ଯଦି ଦେଖିବା, ଆପଣଙ୍କ ପାଇଁ ଇନକମ୍ ବହୁତ ଭଲ ରହିବ। ଏ ମାସଟି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ, ଭଲ ଆପଣଙ୍କ ପାଇଁ ରେଜଲ୍ଟ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ମାସଟି କିପରି ରହିବ। ଦର୍ଶକ ବନ୍ଧୁ, ଶନିଦେବ ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆପଣ ସପ୍ତମ ଅଧିପତି ଆପଣଙ୍କର ସେଭେନ୍ଥ ହାଉସରେ ରହୁଛନ୍ତି, ହେଉଛନ୍ତି ଶନିଦେବ। ଯେହେତୁ ଶନିଦେବ ଆପଣଙ୍କର ସେଭେନ୍ଥ ହାଉସରେ ରହୁଛନ୍ତି, ଏହା ଆପଣଙ୍କର ଶନି ସପ୍ତାହ ଚାଲିଛି। ଏହି ଶନି ସପ୍ତାହ ଚାଲିବା ସମୟରେ ଆପଣଙ୍କର ପାରିବାରିକ ଜୀବନ, ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେବ। ଯେହେତୁ ଶନିଦେବ ଆପଣଙ୍କର ସେଭେନ୍ଥ ହାଉସରେ ରହୁଛନ୍ତି, ଆପଣଙ୍କ ଦାମ୍ପତ୍ୟ ଜୀବନରେ ବେଳେବେଳେ କୌଣସି ଘଟଣାକୁ ନେଇକି ବିବାଦ ସୃଷ୍ଟି ହେବ, ସମସ୍ୟା ଆପଣଙ୍କର ଲାଗି ରହିବ। ଆପଣ ସେହି ସମୟରେ ଆପଣ ସ୍ପାଉସଙ୍କ ସହିତ ଉତ୍ତମ ବୁଝାମଣା ରକ୍ଷା କରନ୍ତୁ। ଆପଣଙ୍କ ପାଇଁ ସମୟ ନିଶ୍ଚିତ ଭାବରେ ଭଲ ରହିବ। ଆପଣ ଏହି ସମୟରୁ ନିଶ୍ଚିତ ରିଲାକ୍ସ ପାଇବେ। ଆପଣ ସ୍ପାଉସଙ୍କ ସହିତ ଭଲ ଉତ୍ତମ ବୁଝାମଣା ରଖନ୍ତୁ। ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଆପଣଙ୍କ ପାଇଁ ବହୁତ ସମସ୍ୟାର କାରଣ ହେଇପାରେ। ଛୋଟ ଛୋଟ ଘଟଣାକୁ ନେଇକି ଇସ୍ୟୁ ହେଇପାରେ। ଆପଣ ଟିକେ ସଚେତନ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ନାଇନ୍ଥ ହାଉସରେ ବୃହସ୍ପତି ଗୋଚର କରୁଛନ୍ତି, ନାଇନ୍ଥ ହାଉସରେ ଆପଣଙ୍କର ରାହୁ ଟ୍ରାନଜିଟ୍ କରୁଛନ୍ତି, ଯେତେବେଳେ ନାଇନ୍ଥ ହାଉସରେ ରବି ବି ଟ୍ରାନଜିଟ୍ କରୁଛନ୍ତି, ବୁଧ ବି ଟ୍ରାନଜିଟ୍ କରୁଛନ୍ତି। ଏଜୁକେସନକୁ ନେଇକି, ଶିକ୍ଷାକୁ ନେଇକି ଏଇ ମାସରେ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ଏଜୁକେସନ ଲାଇନ୍ ବହୁତ ଭଲ ରହିବ। ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଦୂରଯାତ୍ରା କରିବାର ସୁଯୋଗ ରହିଛି। ଯେଉଁମାନେ ନୂତନ କିଛି ଶିକ୍ଷା ଆହରଣ କରିବାକୁ ଚାହୁଁଛନ୍ତି, ନୂତନ କିଛି ଅଲଗା ଏଜୁକେସନ ଉପରେ ଚାହୁଁଛନ୍ତି, ଆଉ କିଛି କରିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି ଶିକ୍ଷା ଗ୍ରହଣ କରିବା ପାଇଁ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ମଧ୍ୟ ଆପଣଙ୍କର ସଫଳତା ହେବ, ନିଶ୍ଚିତ ଆପଣଙ୍କୁ ସକ୍ସେସ୍ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସାମାଜିକ କାର୍ଯ୍ୟ କ'ଣ ରହିଛି, ସୋସିଆଲ ଲାଇଫ କେମିତି ରହିଛି, ଆପଣଙ୍କର ଧାର୍ମିକ ଜୀବନ କିପରି କଟିବ। ଆପଣଙ୍କର ନାଇନ୍ଥ ହାଉସରେ ରବି, ବୃହସ୍ପତି, ରାହୁ ଏବଂ ବୁଧ ଯେତେବେଳେ ରହୁଛନ୍ତି, ଏହି ସମୟରେ ଆପଣ ବହୁତ ଧାର୍ମିକ କାର୍ଯ୍ୟକଳାପରେ ଯୋଗ ଦେବେ। ବିଭିନ୍ନ ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେବେ। ଆପଣ ବହୁତ ରିଲିଜିୟସ୍ ଆକ୍ଟିଭିଟିରେ ଆପଣ ଯୋଗ ଦେବେ। ଏହି ସମୟରେ ଆପଣ ତୀର୍ଥ ଭ୍ରମଣ ମଧ୍ୟ କରିବେ। ଗୁରୁଜନଙ୍କ ସହିତ ଆପଣ ଗୁରୁଜନଙ୍କ ସହିତ ଆପଣ ସାକ୍ଷାତ କରିବେ, ଗୁରୁଙ୍କ ସହିତ ଆପଣଙ୍କ ସାକ୍ଷାତ କରିବେ। ସମୟ ଆପଣଙ୍କ ପାଇଁ ବହୁତ ରିଲିଜିୟସ୍ ପାଇଁ ବହୁତ ଭଲ ସମୟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଏଇ ମାସରେ କ'ଣ ସୂଚନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ନାଇନ୍ଥ ହାଉସରେ ଆପଣଙ୍କର ଫିଫ୍ଥ ଲର୍ଡ ବୃହସ୍ପତି ଗୋଚର କରୁଛନ୍ତି। ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ନାଇନ୍ଥ ହାଉସରେ ଗୋଚର କରୁଛନ୍ତି, ଏଠାରେ ଗୁରୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ବହୁତ ଶୁଭ ଫଳ ଅଛି, ବହୁତ ଭଲ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଆପଣଙ୍କର ଫାଇଭ ହାଉସକୁ ଯେତେବେଳେ ରାହୁ ଦେଖୁଛନ୍ତି ଏବଂ ବୃହସ୍ପତି ଦେଖୁଛନ୍ତି, ଏ ସମୟରେ ସନ୍ତାନମାନଙ୍କର ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆପଣ ସେଥିପାଇଁ ଟିକେ ସନ୍ତାନମାନଙ୍କ ପ୍ରତି ସଚେତନ ରହିବେ। ନଚେତ୍ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ପିଲାମାନେ ନିଶ୍ଚିତ ଭାବରେ ଭଲ ଶିକ୍ଷା କରିବେ। ପିଲାମାନଙ୍କ ଏଜୁକେସନ ବହୁତ ଭଲ ରହିବ। ପିଲାମାନେ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଭଲ କରିବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଚିଲଡ୍ରେନକୁ ନେଇକି, ପିଲାମାନଙ୍କୁ ନେଇକି ଏସବୁ ରହିଛି। ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଫିଫ୍ଥ ଲର୍ଡ ଆପଣଙ୍କର ନାଇନ୍ଥ ହାଉସରେ ରହୁଛନ୍ତି। ଆପଣଙ୍କର ଲଭ୍ ଲାଇଫ୍ ଏବଂ ଗୁରୁ ବୃହସ୍ପତିଙ୍କ ସହିତ ରାହୁଙ୍କ ସଂଯୋଗ ଯେହେତୁ ରହିଛି, ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଆପଣଙ୍କ ଲଭ୍ ଲାଇଫ୍ ସାମାନ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତଥାପି ଏହା ଏଠି ଆପଣଙ୍କ ପାଇଁ ପଜିଟିଭ ବହୁତ କିଛି ରହିଛି। ଆପଣଙ୍କ ପାଇଁ ଶୁଭଫଳ ଅଧିକ ରହିଛି, ନେଗେଟିଭର ମାତ୍ରା ଆପଣଙ୍କ ପାଇଁ କମ୍ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଏଇ ମାସଟିରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସରେ ମେ ମାସ 10 ତାରିଖରେ ମଙ୍ଗଳ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରିବେ। ଯେହେତୁ ମଙ୍ଗଳ ଆପଣଙ୍କର 12 ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିଛି ସମସ୍ୟା ଦେଖା ମଧ୍ୟ ଦେବ। ସାଧାରଣ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦେଖେଇବ। ପାଦ ପୀଡ଼ା, ଦାନ୍ତ ଉପରେ କିଛି ସମସ୍ୟା, ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ, BP ଆଦି ଏସବୁ କିଛି ସମସ୍ୟା ଆପଣଙ୍କୁ ଦେଖେଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଟିକେ ସଚେତନ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ସୂଚନା ରହିଛି। ଏବଂ ଦେଖିବା ଆପଣଙ୍କର ଏଇ ମାସରେ ବ୍ୟୟ ଉପରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମେ ମାସ 10 ତାରିଖ ପରେ ଯେହେତୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାଗରେ ଗୋଚର କରିବେ, ଏହି ସମୟରେ ଆପଣଙ୍କର ବ୍ୟୟଭାର ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପଣ କୌଣସି ଖର୍ଚ୍ଚାନ୍ତ ହେବେ, ଆପଣଙ୍କର କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ନିଜର ବ୍ୟୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅଧିକ ବ୍ୟୟ କରିବାକୁ ପଡ଼ିବ। ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ହୋଲ୍ ମେ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର କ୍ୟାରିୟର, ବିଜନେସ୍, ଆପଣଙ୍କ ଫ୍ୟାମିଲି, ଲଭ୍, ଆପଣଙ୍କର ଏସବୁ ଘଟଣାକୁ ନେଇକି ଏସବୁ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆପଣ କିଛି ପ୍ରତିକାର କରନ୍ତୁ। ଆପଣ ଏସବୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା କିଛି ରହିଛି, ସେ ସମସ୍ୟାରୁ ମଧ୍ୟ ଆପଣ ରିଲାକ୍ସ ହେଇଯିବେ। ଆପଣଙ୍କ ପାଇଁ ଶୁଭ ଫଳ ରହିଛି, ଅଶୁଭ ଫଳ ମିଶ୍ରିତ ରହିଛି। ତେଣୁ ଆପଣ ଏଇ ପ୍ରତିକାର କରନ୍ତୁ। ଏଇ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଅଶୁଭ ଫଳର ମାତ୍ରା ବହୁ ପରିମାଣରେ ଆପଣଙ୍କର କମିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ନୃସିଂହ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ରହିବ। ଆପଣଙ୍କ ପାଇଁ ସମୃଦ୍ଧି ନିଶ୍ଚିତ। ମାସଟି ଆପଣଙ୍କ ପାଇଁ ସମୃଦ୍ଧି ଆଣିଦେବ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତାର ମାସ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର ନିଶ୍ଚିତ କରିବେ ଏବଂ ମାସଟି ଆପଣଙ୍କର ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।